କେତେ ଆଗକୁ ପଡୁଛି ଧନ।
ହଉ ମାମା, ଆଗକୁ ପଢୁ ମାମା। ମାମା, ମାମା।
ହଁ, ଆରେ ସେ ହଳଦୀ ଗଛ ହାଣନି। ଏ ସେ ହାଣିଲଣି କଣ ବା? ହଳଦୀ ଗଛ ହାଣନି। ହଉ, ପିଠା ହବ ହଳଦୀ ପତ୍ରରେ। ଆଳୁ ଗଛ ବା, ଆଳୁ ଗଛ ତା ମୂଳ ଦେଖୁନ କୋଉଠି ଅଛି। ଏଇ ଯୋଉ ଆଳୁ ଗଛ, ଏଇଟା ଆଳୁ ଗଛ ବା। ତଳେ ମାନେ ତା ମୂଳଟା ଦେଖିବ ନା। ବୋଉ, ଆଳୁ ଗଛ, ଆଳୁ ଗଛ ସିଏ କୋଉଠୁ ଇଏ କରିଦଉଛନ୍ତି ବା। କିଛି ରଖିବନି। ବୋଉ କହନ୍ତି କି ତମେ କିଛି ରଖିବନି, ସେଥିପାଇଁ ସେ ଲଗାନ୍ତିନି।
ମୁଁ ଲଗେଇକି ପୁରା ଧୂଆଁ କରିଦେଇଛି ତ ସେ ମନୁ ତାର ଉଠିଛି।
ମନୁ, ବୋଉ କୁହନ୍ତି ଆଳୁ ଗଛ ମନୁ।
ଆଉ ଲାଇନ୍ ଲଗେଇକିରି ଚିହ୍ନ ରହିବ ବୋଲିକିରି ତାକୁ ହାଣିଦେଲେ ସେ ଆଉ କଣ ଚିହ୍ନ ରହିବ ନା ଆଉ।
କଣ କରିବ କି?
ଆଜି ଗୁରୁବାର ବା। ଛୋଟ ଗଛରେ ନାହିଁ, ଛୋଟ ଗଛରେ।
ଛୋଟ ଗଛରେ କିଏ ନା।
ହେଇଠି ଅଛି। ଆଉ ଟିକେ ହାତ ପାଇବନି ବୋଧେ। ଏଇ ଗଛ ତ ଭଣ୍ଡା ଭଲ। ହଁ, ଆଉ ଟିକେ, ଆଉ ଗୋଟେ ଡିଆଁ ମାର। ପଇଲା। ଆଉ କେତେଟା ପଇଲା? ଆଉ ଥାଉ, ଆଉ ପାରନି ନା, ପାରିଦବ। ଆଉ ପାରିଦଉନ। 1, 2, 3, start. ତମ ଉପରେ ପଡ଼ିବ। ଏଇ ଗଛରେ ପକେଇ ଲଙ୍କା ହେଇଛି। ୟେସ୍। ହଁ।
ଚାଲ ଚାଲ, ଜଙ୍ଗଲରେ ପଶୁନୁ, ଚାଲ।
ନା, ବାପା ଅଛି।
ସେଠି ଚାଲ, ଆମେ ପଳେଇବା ଆଡ଼କୁ।
ନା। ବାପା।
ସେଠି ବାପା କତି ଚାଲେ।
ଚାଲେ।
ଜଙ୍ଗଲ ପାଖରେ ଛିଡ଼ା ହେଇଛି।
ଚାଲେ।
ଆଡୁ ପଳେଇଆ।
କାଠ ଆଡେ ଥୁଆ ହେଇଛି ତା।
ପଳେଇଆ, ପଳେଇଆ।
ତିନିଟା ଧରିଛୁ ଟି?
ଏଇଟା ବାଇଗଣ, ଏଇଟା ଲଙ୍କା।
କଣ କଣ?
ଏଇଟା
କଣ? କଲରା।
କଲରା। ଏଇଟା ବାଇଗଣ।
ଏଇଠି ଖରା ହଉଛି, ସେଠି ଖରା ହଉଛି, ସେଠି ପକେଇଦବା। ଥାଉ ସେତିକି।
ବାପା।
ତମେ ଯାଅ ଆଣିବ।
ମୁଁ ଏଇଠି କଣ କାମ କରିବି ନା?
ସେ ଆଳୁ ଗଛ ହାଣନି।
ଆରେ ମୁଁ ଚାନ୍ଦି ମିନିଟେ।
ଯାଉନୁ, ଏଇ ବାପା, ଯାଉନୁ, ଦେ ମଞ୍ଜି ଦେଇ ଦେଇକି ଯା। ବାଏ।
ଡେଇଁ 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 କେମିତି ଯାଉଛି। ଏଇ, ଆସ୍ତେ ଆସ୍ତେ ଯା, ବାଏ। ପେଟିଟା କ'ଣ ହବ? ଖାଲି ବଢ଼ିଆ ବଢ଼ିଆ ଖାଇବା ପିଇବା ହେଇଛି, ଯାଇଥିଲେ ହେଇନଥାନ୍ତା। ଖାଲି ବା ଗନ୍ଧ କଣ ଗୋଟେ ଛାଡୁଛି?
ଗନ୍ଧ କଣ ଛାଡୁଛ?
ଆମ୍ବିଳା ଆମ୍ବିଳା ଅବାଗିଆ ଖାଲି ଗନ୍ଧ। ତମେ ଗଛ ଆଣିନ ତ? ଭାରି ଗନ୍ଧ। ଚାରି କଣିଆ ଚାରି କଣିଆ କରି ଇଏ କର ନା, ଗାର ପକେଇ ଦଉନୁ ଶାବଳରେ ଗାର ପକେଇ। ଗାଣ୍ଟ ଦେଇଦେଇକି ସବୁ।
କଣ?
ଚାରି କଣିଆ କରିକି କର, ହେଲେ ଏଠି ଗୋଟେ ବୁଡ଼ା ହେଇଗଲା, ଏଠି ଗୋଟେ।
ହଁ, ସେଇଆ କରିବା।
ଧର ହେଲା କାଟିବ କାଟିବ ବାଇକରେ।
ଅଳ୍ପ ଛୋଟ କର, ବେଶୀ ବଡ଼ କର ସବୁ।
ଏମିତି ଏମିତି ଖେଳେଇ ଦିଅ। ଦେଖୁନ। ସେ ସମାନ କରିଦିଅ। ଏଠି ଲଙ୍କା ତଳି ପକେଇଦେବା। ଆଉ ଟିକେ ବଡ଼ ଜାଗା, ଅଧା ଦେଲେ ଏ ଛୋଟ ଜାଗାକୁ ଅଳ୍ପ ମଞ୍ଜି ପକେଇବା ନା।
ହୁଁ, ଗଛ ଲଗେଇ ପାରିଲେ ନା, ଅଳ୍ପ ଅଳ୍ପ ଲଗେଇ।
ସମାନ କର, ଦେଉଳିଆ କଣ କଲଣି ବା।
ପଥର କାଟି। ଏଇଟା କୋଉ ଗଛ ଲାଗୁଛି?
ଲଙ୍କା ବା, ଲଙ୍କା ତୋଳି ପକେଇଲା।
ଲଙ୍କା। ଆଉ ଦେଖିବା ଗଛ ଉଠୁଛି ନା ନାହିଁ।
ଉଠିବନି ତା ବାପା, ଉଠିବ ଉଠିବ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ବାଇଗଣ ଲଗେଇବା।
ବାଇଗଣ ଲଗା।
କ'ଣ ହଉଛି?
ଏଇଟା ଆମର ସୁନ୍ଦର କ୍ଷେତ ତ କାଳେ କିଏ ପାଳ ଭୂତ ତିଆରି କରୁଛି କ୍ଷେତ ପାଇଁ।
ପାଳ ହଉଛି।
ପାଳ ଭୂତ।
ପାଳ ଭୂତ।
ଏଟା କ'ଣ ଦିଆହେଇଛି?
ପାଳ ଭୂତ।
ଚୂନ।
ପାଳ ଭୂତ।
ଅଠା ଅଠା।
ପାଳ ଭୂତ।
ତାପରେ ଏଠି କ'ଣ ହୁଏ? ଏଠି ଏମିତି ଓଠ ଇଏ ହୁଏ ଟି।
ପାଳ ଭୂତ।
ହେଇଗଲା ଆମ ପାଳ ଭୂତ। ଏ ଯୋଉ ଇଏ କାଇଁ ବାଡ଼ି କାଇଁ ବାଡ଼ି କାଇଁ ବାଡ଼ି ଦଉନ।
ଗୋଡ଼ରେ ପଡ଼ିବ ମା, ଗୋଡ଼ରେ ପଡ଼ିବ। ପଡ଼ିଯାଇଥାନ୍ତା।
ମୋଟା ବାଟରେ ହେଇଥିଲେ ଭଲ ହେଇଥାନ୍ତା।
ଭୂତ।
ହଉ, ହେଇଗଲା ଆମ ପାଳ ଭୂତ।
ଭଲ ପାଳ ଭୂତ।
ତ ମିଶି ସେ ପାଳ ଭୂତ ହାତରେ କଥା ହଉଛି। ଆମ ବିଲରେ ଲାଗିଗଲା, ବିଲ କଣ, ଆମ କ୍ଷେତରେ ଲାଗିଗଲା ପାଳ ଭୂତ।
ଦେଖ ଦେଖ, କେତେ ଦେଖ।
ହୁଁ, ହେ ଭଗବାନ, କେଡ଼େ ବଡ଼ ସାପ ଦେଖିଦେଲ। ଏଠି କ'ଣ କହିଲ, ଏ ସବୁ ଅଳିଆ ମଳିଆ ପଡ଼ିଛି ତ ଖତ ଜିନିଷ ଅଛି, ସେଥିପାଇଁ ଖତରେ ବେଶୀ ଜିଆ ହୁଏନି କି।
ଦେଖ ପାଳ ଭୂତ।
ଜଲ୍ଦି କର। ଆମର ଏବେ ଗଛ ଲଗେଇବା ସରିଗଲା। ଏଠି ଆମର ବାଇଗଣ ତଳି ପଡ଼ିଗଲା।
ପଡ଼ିବେ।
ଏବେ ଆମର ଗଛ ଲଗେଇବା ସରିଗଲା, ତ ଆମେ ଏବେ ଆରାମସେ ଯାଇକି ଘରେ ଜଗିପାରିବୁ, କାହିଁକିନା ଆମ ଗଛକୁ ପାଳ ଭୂତ ଜଗିଛି।
ବେବି ପାଳ ଭୂତ ପଡ଼ିବି।
ଇଏ କରୁନ, ହେଇଗଲା। ଆଉ ଗୋଟେ ମୋଟା ବାଟା ଆଣ ଟିକେ।
ଏବେ ପାଳ ଭୂତ ପଡ଼ିବ।
ଓଳେଇଲେ କ'ଣ ହବ? ଓଳେଇଲେ କ'ଣ? ଓଳଉଛ